ଥମିବ ଯୁଦ୍ଧ, ଫେରିପାରେ ଶାନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ ଯବନିକା। ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା, ବାହାରିବ ସମାଧାନର ବାଟ। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଓ ପଶ୍ଚିମ ଦେଶଗୁଡ଼ିକୁ ପରମାଣୁ ଅସ୍ତ୍ର ନିକ୍ଷେପର ଧମକ ଦେଉଥିବା ରୁଷ ଏବେ ନିଜ ଆଭିମୁଖ୍ୟରେ ଆଣିଛି ପରିବର୍ତ୍ତନ। ଫେବୃଆରୀ 24ରୁ ରୁଷ ପଡ଼ୋଶୀ ୟୁକ୍ରେନ୍ ଉପରେ ହମଲା ଜାରି ରଖିଥିଲେ ମଧ୍ୟ ଆଶାତୀତ ସଫଳତା ପାଇନାହିଁ। ୟୁକ୍ରେନ୍ ପରି ଗୋଟିଏ ଛୋଟ ଦେଶ କଡ଼ା ଟକ୍କର ଦେଉଥିବାରୁ ବିଚଳିତ ହୋଇପଡ଼ିଛି କ୍ରେମଲିନ୍। ଆଉ ଏଥିପାଇଁ ଏବେ ରୁଷ ଆଲୋଚନାର ପଥ ବାଛିଥିବା ଜଣାପଡ଼ିଛି। କ୍ରେମଲିନ୍ ପକ୍ଷରୁ ଗୁରୁବାର କୁହାଯାଇଛି ଯେ ୟୁକ୍ରେନ୍ରେ ନିଜର ଲକ୍ଷ୍ୟ ସାଧନ ପାଇଁ ରୁଷ ଆରମ୍ଭ କରିଥିବା ସ୍ୱତନ୍ତ୍ର ସାମରିକ କାର୍ଯ୍ୟାନୁଷ୍ଠାନରେ କୌଣସି ପରିବର୍ତ୍ତନ ହୋଇନି। କିନ୍ତୁ ଏହି ଲକ୍ଷ୍ୟକୁ ରୁଷ ବୁଝାମଣା ଓ ଆଲୋଚନା ଦ୍ୱାରା ମଧ୍ୟ ହାସଲ କରିବାକୁ ରାଜି ଅଛି। କ୍ରେମଲିନ୍ର ମୁଖପାତ୍ର ରୁଷର ଖବରକାଗଜକୁ ଦେଇଥିବା ଏକାଧିକ ବୟାନକୁ ତର୍ଜମା କଲେ ମସ୍କୋ ଏବେ ଆଲୋଚନା ପାଇଁ ରାଜି ଥିବା ସ୍ପଷ୍ଟ ହୋଇଛି। 8 ମାସ ହେଲା ରୁଷ ସେନା ୟୁକ୍ରେନ୍ ସହ ଲଢ଼େଇ କରୁଥିଲେ ମଧ୍ୟ ଆଖିଦୃଷ୍ଟିଆ ବିଜୟ ହାସଲ କରିପାରିନାହାନ୍ତି। ତେଣୁ ଏବେ ରୁଷ ନିଜର ସ୍ୱର ବଦଳାଇଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ରୁଷର ମୁଖପାତ୍ର ପେସ୍କୋଭ ପ୍ରତିକ୍ରିୟା ରଖିଛନ୍ତି ଯେ ନିର୍ଦ୍ଦେଶ ଓ ଲକ୍ଷ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସ୍ୱତନ୍ତ୍ର ସାମରିକ କାର୍ଯ୍ୟ ଜାରି ରହିଛି। ଆମ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଅପରେସନ ଜାରି ରହିବ। ତଥାପି ଆମେ ବାରମ୍ବାର କହିଆସୁଛୁ ଯେ ଲକ୍ଷ୍ୟ ହାସଲ ପାଇଁ ବୁଝାମଣାର ଦ୍ୱାର ମଧ୍ୟ ଖୋଲା ରହିଛି। ପୂର୍ବରୁ ମଧ୍ୟ ରୁଷ ବୁଝାମଣାର ସପକ୍ଷରେ ମତ ରଖିଥିବା ବେଳେ ଏବେ ପୁଣି ସମାନ କଥା କହିବାରୁ ଆଗକୁ ନୂଆ ବାଟ ଫିଟିବାର ସମ୍ଭାବନା ଜାଗରଣ ହୋଇଛି। ମଙ୍ଗଳବାର ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ କହିଥିଲେ ଯେ ମସ୍କୋ ବିବାଦ ସମାଧାନ ପାଇଁ ପଶ୍ଚିମ ଦେଶଗୁଡ଼ିକ ସହ ଆଲୋଚନା କରିବାକୁ ରାଜି ଅଛନ୍ତି। କିନ୍ତୁ ଆମେରିକା ଏହି ବୟାନକୁ ପୂର୍ବରୁ ଖଣ୍ଡନ କରିଥିଲା। ଏହା କେବଳ ରୁଷର ପ୍ରଚାର ସର୍ବସ୍ୱ ବୟାନ ବୋଲି ୱାଶିଂଟନ କହିଥିଲେ। ହେଲେ ଏବେ ଗୁରୁବାର ପୁଣି ଲାଭରୋଭ ଏହି ପ୍ରସଙ୍ଗକୁ ଫେରି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ କାହା ପଛରେ ଗୋଡ଼ାଇବୁ ନାହିଁ। ଯଦି କେହି ଗୁରୁତ୍ୱର ସହ ନିର୍ଦ୍ଦିଷ୍ଟ ଭାବେ ପ୍ରସ୍ତାବ ଦେବେ, ତାହେଲେ ଆମେ ଏହାକୁ ନିଶ୍ଚିତ ଭାବେ ବିଚାରକୁ ନେବୁ। ଆମେ ଯେତେବେଳେ ଏ ସମ୍ପର୍କରେ କିଛି ବି ସଂକେତ ପାଇବୁ, ସେ ଦିଗରେ କାମ କରିବୁ ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ତାଙ୍କ ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କ ସହ କୌଣସି ପ୍ରକାର ଆଲୋଚନା କରିବେ ନାହିଁ ବୋଲି କହିଛନ୍ତି। ଏବେ ଦେଖିବାର କଥା, ଦୁଇ ଦେଶ ମଧ୍ୟରେ କେତେ ଶୀଘ୍ର ଶାନ୍ତି ଫେରିପାରୁଛି। Bureau report, rising Odisha.